ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନେ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ଗୋଟେ ମଙ୍ଗଳବାର। ମଙ୍ଗଳବାର ତ ଆଜି ସକାଳୁ ସବୁ କାମ ସରିଲାଣି ଆଉ ରୁଟି ଭଜା ବି ବ୍ରେକଫାଷ୍ଟ ପାଇଁକା ବି ରେଡ଼ି ହେଇଗଲାଣି। ଆଉ ଏବେ ଯିବା ବ୍ରେକଫାଷ୍ଟ କରିବା, ତାପରେ ଯାଇକି ପୁଣି ଦିନ ଜାଗାରେ ବ୍ଲଗ୍ଟା କ'ଣ କ'ଣ ହେଉଛି ପୁଣି ଆପଣମାନଙ୍କୁ ପୁଣି ସେୟାର କରିବି। ଏବେ ଦେଖିବା ମୁଁ ବ୍ରେକଫାଷ୍ଟରେ କ'ଣ କ'ଣ କରୁଛି। ଏଠି ତ ରୁଟି କରିସାରିଲାଣି ଆଉ ଏଠି ଭଜା ବସିଛି, ରୁଟି ଭଜା। ଆଉ ଏଠି ସକାଳୁ ସବୁ ପରିବା ପତ୍ର ପଳେଇ ଆଇଲାଣି, କ୍ଷୀର, ପରିବା ପତ୍ର ସବୁ ପଳେଇ ଆସିଛି। ଆଉ ଏତକ ପୁଣି ସଜଡ଼ା ସଜଡ଼ି ହେବ। ପରିବା ସବୁ ଆସିକି ସଜଡ଼ା ହେଉଛି। ଆଉ ସେଥିରେ କ'ଣ ଆଳୁ ଫାଳୁ ହେଇଛି। ଯାହା ସଜଡ଼ା ଜାଗା ହେଇଛି ବାଛିଦେବା। ରଖେ ରଖେ, ଗୋଟେ ଟ୍ରେରେ ରଖିଲେ। ଆଉ ସେଇଟା କ'ଣ ଖାଲି ଆଳୁ, ପିଆଜ ରସୁଣ ତ ଥିଲା, ମୋ ମନା କରିଥିଲି। ଅଦାଟା ସେଇଟା ଇଏରେ ରଖିଦେ। ଆଉ ଏଇତକ ପରିବା ସବୁ ସଜଡ଼ା। ଏବେ ତ ଭାତ ବସି ପଡ଼ିଲାଣି ଚୁଲିରେ ଆଉ ଏଠି କ୍ଷୀର ଫୁଟୁଛି। ଆଉ ଭାତ ଫ୍ରିଜରେ କାଲି ଜଣେ ଖାଇଲା ବୋଲି ଥୁଆ ହେଇଛି। ଆଉ ଏଠି ଶାଗ ଟିକେ କରିବା ଆଜି। ସଜନା ଶାଗ ଆସିଛି 2 ବିଡ଼ା, ଗୋଟେ ବିଡ଼ା ସଜନା ଶାଗ କରିବା। ଆଉ ବାଇଗଣ ପୋଟଳ କ'ଣ ସବୁ ଆସିଛି ରଖିଛି। ଆଳୁ ପୋଟଳ ତରକାରୀ ଟିକେ କରିବା, ଶାଗ କରିବା, କାକୁଡ଼ି ସାଲାଡ଼ ହେବ। ଏତିକି ଜିନିଷ ଆଜି ଟିକେ କରିବା। ଏବେ ଆଳୁ ପୋଟଳ ତରକାରୀ ପାଇଁକା ପୋଟଳ କାଟିଛି, ଏଠି ଆଳୁ ସିଝିଛି, ଭାତ ବସିଛି। ଆଉ ଏଠି ଶାଗ ପାଇଁକା ମୁଗ ଶାଗ ଟିକେ କରିବି, କଖାରୁ, ବାଇଗଣ, ଜହ୍ନି କାଟିଛି। ଆଉ ଏଠି ପିଆଜ ବଘାରିବା ପାଇଁ, ଶାଗ ବଘାରିବା ପାଇଁ କାଟିଛି, କାକୁଡ଼ି ସାଲାଡ଼ କାଟିଛି, ଏଠି ମସଲା କାଟିଛି ଆଳୁ ପୋଟଳ ତରକାରୀ ପାଇଁ। ଏବେ ତ ମୁଗ ଶାଗ କରିବା। ମୁଗ ଶାଗ ପାଇଁକା ପରିବା ସବୁ କାଟି ଦେଇଥିଲି ଆଉ ଏଠି ମୁଗ ଧୋଇକି ଥୋଇଛି। ମୁଗ, ପରିବା, ଲୁଣ, ହଳଦୀ ପ୍ରେସରରେ ଗୋଟେ ହୁଇସିଲ୍ ଦେଇଦେଲେ ଆଉ ତାପରେ ଶାଗ ଭାଜିକି ତା ଦେହରେ ପକେଇଦେବା। ଆଉ ନଡ଼ିଆ ତ ନାହିଁ, ଏମିତି ଟିକେ ଶାଗ କରିବା, କାହିଁକିନା ମୋତେ ଟିକେ ଇଚ୍ଛା ହେଲାଣି ସଜନା ଶାଗ ଟିକେ ଖାଇବାକୁ। ଆଉ ପାଟି ତ ଏତେ ପିତା ହେଇଯାଇଛି ଯେ ମୋତେ କିଛି ରୁଚୁନି। ଏ ଶାଗ ମୁଗ ଏଇସବୁ ଟିକେ ଇଚ୍ଛା ହେଉଛି ଖାଇବାକୁ। କାଲି କରିଥିଲି ଅମୃତଭଣ୍ଡା ପିଠଉ ଦେଇକି ଭଜା, ଆଉ ଏ ତରକାରୀ ପତ୍ର ଇଚ୍ଛା ହେଉନି। ପିଲାଙ୍କ ପାଇଁ ତରକାରୀ କରିଛି, ମୁଁ ମୋ ପାଇଁ ମୁଗ ଶାଗ କରିଛି। ଆଉ ଏବେ ତ ପ୍ରେସର କୁକର୍ ପାଣି ତାତିଗଲାଣି, ଏବେ ମୁଗ ଆଉ ପରିବା ତକ ପକେଇଦେବା। ଲୁଣ ହଳଦୀ ବି ପଡ଼ିବ। ତାକୁ ପ୍ରେସର କୁକରରୁ ଗୋଟେ ଦେଇଦେବା, କଭରଟା ଦେଇଦେଇକି ଗୋଟେ ହୁଇସିଲ୍ ଆସିବ, ତାପରେ କାଢ଼ିବା। ନହେଲେ ବେଶୀ ଫୁଟିଗଲେ ପୁରା ଖିରି ହେଇକିରି ଜାକୁ ଜାକୁଳିଆ ଲାଗିବ। ତେଣୁ ଟିକେ ଗୋଟା ଗୋଟା ଥିବ, ଶାଗଟା ପକେଇଲେ ତାର ବଢ଼ିଆ ଲାଗିବ। ଏବେ ଆଳୁ ପୋଟଳ ତରକାରୀ କରିବା। ଆଉ ଏଠି ତ ଆଳୁ ସିଝେଇକିରି ଥୋଇ ଦେଇଛି, ସିଝେଇକିରି ଆଉ ପୋଟଳ ଟିକେ ଭଲକି ଭାଜି ଦେଇକି ଆଳୁ ପୋଟଳ ତରକାରୀ କରିବା।
ସଜନା ଶାଗ ମୋ ଝିଅ ବାଛିକିରି ଆଉ ବାଛିଦେଲା ସବୁ ଯାକ। ମୁଁ ଧୁଆ ଧୋଇ କରି ତାକୁ ଥୋଇକି, ପରିବାଟା ସିଝିଲେ ପ୍ରେସର କୁକରରେ ସଜନା ଶାଗଟା ପିଆଜ ପକେଇ ଭାଜିକିରି ବଘରା ହେବ। ଏବେ ତ ପରିବା ଆଉ ମୁଗ ସବୁ ସିଝିଗଲା, ଟିକିଏ ଟାଣ ଟାଣ ଅଛି। ଆଉ ଏଠି କରେଇ ବସେଇଛି ମୁଗ ଶାଗ ପାଇଁ। ଏଠି ଶୁଖିଲା ଲଙ୍କା ଟିକେ ବଘାରିଦେବା। ଆଉ ଫୁଟଣ ଟିକେ ବଘାରିଦେବା। ଆଉ ଏଟା ତ ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କରି ପାଉଡ଼ର ସବୁ ପକେଇକି ମସଲା କଷିଲାଣି। ଆଉ ଏଟା ପୋଟଳ ଧୁଆ ହେଇଛି, ପୋଟଳ ପଡ଼ିବ, ଭାଜିକି ଥୋଇଛି। ଆଳୁ ଥୁଆ ହେଇଛି ସିଝିକିରି। ଆଉ ଏବେ ପିଆଜ, କଞ୍ଚା ଲଙ୍କା ଟିକେ ବଘାରିବା ଶାଗ ପାଇଁ। ପରିବା ଭାଜି, ପିଆଜ ଭାଜି ସାରିଲା ପରେ ଶାଗ ତକ ପକେଇକି ଭଜା ହେବ। ଆଉ ଏପଟେ ଆଳୁ ପୋଟଳ ତରକାରୀ ମସଲା କଷା ହେଉଛି। ଏବେ ତ ପିଆଜ ଭାଜି ହେଇଗଲାଣି, ଆଉ ଏବେ ଶାଗ ତକ ପକେଇକି ଭାଜିବା। ଆଉ ଏବେ ଶାଗରେ ଟିକେ ଲୁଣ ପକେଇଦେବା। ଆଉ ଭାତ ସାଙ୍ଗରେ ଖାଇବାକୁ ବଢ଼ିଆ ଟେଷ୍ଟ ମୁଗ ଶାଗ। ଆଉ ଖାଲି ନଡ଼ିଆ ଟିକେ ନାହିଁ, ନହେଲେ ନଡ଼ିଆ ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ମୁଁ କହିଲି ନଡ଼ିଆ ନଥାଉ ପଛକେ, କିନ୍ତୁ ମୁଁ ଶାଗ ଟିକେ ଖାଇବି ଆଜି। ସପରିବାରେ ଶାଗ ଆସିଛି। ଆଉ ଏବେ ପୋଟଳ ତକ ପକେଇଦେବା, ମସଲା କଷିବା। ସବୁ ମସଲା କଷିକିରି ତରକାରୀ ଝୋଳ ଦେଇଦେଲି। ଆଉ ଏବେ ସଜନା ଶାଗ ତ ପୁରା ବଢ଼ିଆ ହେଇକିରି ଭାଜି ହେଇଗଲାଣି। ଆଉ ଏବେ ମୁଗ ଶାଗ, ଯେଉଁ ମୁଗ ପରିବା ପକେଇଛି, ତାକୁ ସବୁ ଏଇ ଶାଗରେ ଓଜାଡ଼ିବି। ମୁଁ ଅଳ୍ପ ଶାଗ ପକେଇଛି, କାରଣ ପିଲାମାନେ ଖାଇପାରିବେନି ବହୁତ ଶାଗ ପକେଇଲେ। ତେଣୁକରି ମୁଁ ଅଳ୍ପ ଶାଗ ପକେଇକି ମୁଗ ଶାଗ କରିଛି। ଆଉ ଏବେ ତ ତରକାରୀ ଫୁଟିଲାଣି, ଏଥିରେ ଡାଲଚିନି ଗୁଣ୍ଡ ହେରିକା ଟିକେ ପକେଇଦେବା।
ଏମିତି ମୁଗ ଶାଗ ହେଲା। ଏବେ ଟିକେ ମୁଗ ଶାଗଟା ଭଲକି ଟିକେ ଫୁଟିବ। ଏଠି ତରକାରୀ ତ ଫୁଟିଲାଣି। ଏବେ ଶାଗରେ ଟିକେ ନାକୁ ଚିନି ପକାଇଦେବା, କାରଣ ଖାରିଆ ଲାଗିବନି, ଟିକେ ଭଲ ଲାଗିବ। ଏବେ ଶାଗଟା ହେଇଗଲାଣି, ଫୁଟିଗଲାଣି। ଦେଖିନିଅନ୍ତୁ କେମିତି ଶାଗ କରିଛି। ଟିକେ ପରିବା, ଟିକେ ମୁଗ ଗୋଟା ଗୋଟା ହେଇକି ରହିଛି, ତା ଦେହରେ ଫୁଟିଗଲେ ହେଇଯିବ। ଆଉ ଏଠି ପିଠଉ ବଳିଥିଲା, ଅମୃତଭଣ୍ଡା ପିଠଉ କରିଥିଲି, ବଳିଥିଲା। ଗୋଟେ ବାଇଗଣ କାଟିକିରି ତାକୁ ଭାଜିବା। ଏବେ ମୋର ବାଇଗଣ ପିଠଉ ଦେଇକି ଭାଜିଦେଲି। ଆଉ ମୋର ତ ରୋଷେଇ ରେଡ଼ି ହେଇଗଲାଣି, ଭାତ ହେଇଗଲାଣି, ତରକାରୀ ହେଇଗଲା, ଆଉ କାକୁଡ଼ି ସାଲାଡ଼ କରିସାରିଲାଣି। ଏଠି ସକାଳର ଭଜା ଥୁଆ ହେଇଛି, ବାଇଗଣ ଭଜା ଆଉ ମୁଗ ଶାଗ। ମୋ ମୁଗ ଶାଗଟା କେମିତି ହେଇଛି କମେଣ୍ଟ ସେକ୍ସନରେ ଜଣେଇବେ, କେମିତି ମୁଗ ଶାଗଟା ହେଇଛି। ମୋର ରୋଷେଇ ପୁରା ରେଡ଼ି ହେଇଗଲା। ଆଉ ଝିଅ ଟିକେ ଟିକେ ହେଲ୍ପ କରିଦେଉଛି ସବୁ। ବଢ଼ିଆ ଟିକେ ସଜାଇଦେଲା, ସଜନା ଶାଗ ବାଛିଦେଲା, ସବୁ ପରିବା ସଜାଡ଼ିକି ସବୁ ଫ୍ରିଜରେ ନେଇକି ପୁରେଇଦେଲା। ଆଉ ମୋ ରୋଷେଇ ତ ସରିଗଲାଣି, ମୁଁ ଯାଉଛି ଏବେ ଖାଇବି। ଆଉ ଭାରି ଜୋରେ ଭୋକ କଲାଣି, ଯାଉଛି। ମୋ ପୁଅ ତ ଏଇନେ 2ଟା ବାଜିଗଲାଣି ଯେ ସ୍କୁଲରୁ ଆସିଯିବ ସାଙ୍ଗେ ସାଙ୍ଗେ। ବଢ଼ା ବଢ଼ି କରିକିରି ଆମେ ଆଉ ଯାଉଛୁ ଖାଇଦେବୁ। ପଛରେ ମୋ ହଜବେଣ୍ଡ ଆସିଲେ ଖାଇବେ। ମୁଁ ଖାଇଲେ ପୁଣି ମେଡ଼ିସିନ ଖାଇବି। ଜଲ୍ଦି ଜଲ୍ଦି ଖାଇଲେ। ଭାରି ଭୋକ ଲାଗିଲାଣି ଯେ ମୋତେ ମୁଣ୍ଡ ଆଉ କିଛି କାମ କରୁନି। ମୁଁ ଆଗ ଯାଇକି ଖାଇଦିଏ ଆଗ। ଖାଇଲା ମୁଁ ଖାଇବା ପାଇଁ ସବୁ ଭାତ ବଢ଼ା ବଢ଼ି କରିସାରିଲାଣି। ଆଉ ଏବେ ଭାତ ଡାଲି ସବୁ କରିକିରି ଆଣିଲିଣି ଖାଇବା ପାଇଁ। ଏବେ ଯିବା ଖାଇବା। ବଢ଼ିଆ ଲାଗୁଛି, ନଡ଼ିଆ ପଡ଼ିନି କିନ୍ତୁ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି। ମୁଁ ଆଗ ଖାଇଦିଏ, ମୋତେ ଭାରି ଭୋକ ଲାଗିଲାଣି ଯେ ଆଉ ରହିପାରୁନି। ମୋ ଦେହ ଖାଲି ଥରିଲାଣି ଏମିତି କୁକୁଡ଼ା ମାରେ। ପିଲାମାନେ କେହି ଖାଇନାହାନ୍ତି। ଦେହ ଥରିଲାଣି ଯେ ମୁଁ ଆଗ ଖାଇଦିଏ, ପଛରେ। ପୁଅ ଆସିନି, ମୁଁ ଆଗ ଖାଇଦିଏ, ତାପରେ କାମ ଖାଇବି। ଏତେ ଜୋରେ କୁକୁଡ଼ା ମାରେ ଥରିଲା ଯେ ପୋଛି ପାଛିକି ଖାଇଛି। ମୋ ଦେହ ମୁଣ୍ଡ ଖାଲି ଥରିଲାଣି କୁକୁଡ଼ା ମାରେ। ମୋ ଟ୍ରେ ଦେଖୁନୁ, ପୁରା ସଫା, କିଛି ନାହିଁ। ଆଉ ଯୋଉ ସେପଟ ଏପଟ ପାଣିଟା ଚଢ଼ିକିରି ଯାଇଛି। ହେ ଜଗନ୍ନାଥ!
ଯା, ବାଲକୋନି ପୁରା ସଫା କରିଦେଇଛି।
ଯା ଆଣେ ମ।
ମୋ ପାଇଁ ଗୋଟିଏ ରୋଷେଇ।
ଆଉ ଦିଆ ପଇସା ଦେ।
ତାକୁ ଦେଇଦଉନୁ ମାମୁଁ, ତା ପଇସା ତାକୁ ଦେଇଦେ।
କଣ ଭୋକ ହେଲାଣି, ଦଉନୁ।
କ'ଣ ସବୁ ଦୋସା ଆଉ କ'ଣ ସମ୍ବର ଚଟଣି। ଦୋସା ହେରିକା ଆସିଗଲା, ସମ୍ବର ଚଟଣି ସବୁ ଖାଇଦେବୁ ଆମେ ରାତିରେ ଆଜି। ମନସା ଯାଇକି ଦୋସା ଫୋସା ଧରିକି ଆଇଲା, କାହିଁକିନା କାଲି ହେଇଥିଲା ସୋମବାର, ମୋର ବାର୍ଥଡ଼େ ହେଇଥିଲା। ସେମାନେ କହିଲେ ଆମେ ଆଜି ଖାଇବୁ ଦୋସା ହେରିକା କି କ'ଣ, ଆଉ ସବୁ ଦୋସା ହେରିକାରେ ଆଣିଛି ମନସା। ଦୋସା ସମସ୍ତଙ୍କ ପାଇଁ ଆଣିଛି, ଆଉ ଦୋସା, ସମ୍ବର, ଚଟଣି ସବୁ ଖିଆ ହେଉଛି। ଆଉ ରାତିକି ଆଜି ରୋଷେଇ ନାହିଁ, ଏଇନେ ଖାଇଦେବା ସେଇ ଦୋସାକୁ। ବାଜିଲାଣି 10:30। ଆଜି 10:30 ରାତି ହେଲାଣି, ଦୋସା ମିଳୁଥିଲା, ନେଇକି ଆସିଲା ଯାଇକି ମନସା, ଆଉ ଦୋସା ଏବେ ଖାଇବୁ। ଆଉ ଆଜି ରୋଷେଇ କଲିନି, ଦେହଟା ଭଲ ଲାଗୁନି ବୋଲି। ମୁଁ କହିଲି, ଯାଅ, ପଇସା ନେଇକି ଯାଅ, ଦୋସା ନେଇକି ଆସ, ଆମେ ଦୋସା ଖାଇବୁ। ଆଉ ଆଜି ରାତିରେ ରୋଷେଇ